ସ୍ୱଚ୍ଛ ଭାରତ ଯୋଜନାରେ ଆସୁଥିବା ଟଙ୍କା ହରିଲୁଟ୍। କେନ୍ଦ୍ର ସରକାର ପଠାଉଥିବା ଅର୍ଥରେ ଚୂନ ଲଗାଉଛନ୍ତି ସରକାରୀ ବାବୁ। ରାଜ୍ୟରେ ବାଟୁଡୁଛି ସ୍ୱଚ୍ଛ ଭାରତ ମିଶନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ତିଆରି ହୋଇଛି ମାଳମାଳ ଶୌଚାଳୟ, ହେଲେ ସେଠାରେ ଝୁଲୁଛି ତାଲା। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର କୋଠା ଘର, ଆଉ ବିଲ ପଡ଼ିଆ ପାଲଟିଛି ଲୋକଙ୍କ ପାଇଁ ଶୌଚାଳୟ। ସହରର 12ଟି ୱାର୍ଡରେ 19,656 ଲୋକ ବସବାସ କରନ୍ତି। ଅନେକ ଗରିବଙ୍କ ପାଖରେ ଘର ନଥିବା ବେଳେ ଶୌଚାଳୟ ଦିବା ସ୍ୱପ୍ନ। ଏବେ ବି ଅନେକ ଲୋକ ଭୂମିହୀନ। ବର୍ତ୍ତମାନ ଜୁନାଗଡ଼ ସହରରେ 20ଟି ଗୋଷ୍ଠୀ ଶୌଚାଳୟ ରହିଛି। ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ତିଆରି କରାଯାଇଛି। ପ୍ରତି ଶୌଚାଳୟ ପିଛା 1,96,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଶୌଚାଳୟ ଲୋକଙ୍କର କୌଣସି କାମରେ ଆସୁନି। କେବଳ ଠିକାଦାର ପୋଷା ନୀତିରେ ଶୌଚାଳୟ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି ସହରବାସୀ।
ସୁଭାଷିନୀ ଲୋହଜଲ।
କାଣା ହେଇଛି ଆପଣ ପଡ଼ାରେ, କାଣା ପ୍ରୋବ୍ଲେମ?
ଆଜ୍ଞା, ସେ ଘର ଦ୍ୱାର ନେଇ ଦେଲେ ନେଇ ବି ଦଉ ଆଜ୍ଞା, ଝାଡ଼ା ବସବା ସୁବିଧା ଗୋଟେ କର୍ତ୍ତା ଆଜ୍ଞା। ସବୁଦିନ ଛୁଆ ପିଲା ଲୋକନ୍ ବଡ଼ ଲୋକ ଯାକୁନ୍ ରାସ୍ତାନେ ବସୁଛୁ। ବର୍ଷା ଅଷାଢ଼ ଝଞ୍ଝାର କେତେ ଅସୁବିଧା ହଉଛି ଆଜ୍ଞା। ସେ ଘର ଦ୍ୱାର ନେଇ ପଛେ ମିଲୁ ଆଜ୍ଞା, ଆମକେ ପାଇଖାନା ସୁବିଧା ଗୋଟେ ମିଲୁ।
ପାଇଖାନା ତ ବନା ହେଇଛି।
ଆଜ୍ଞା, ହେତ୍କି ଧରିକି ଆଜ୍ଞା ତାଲା ଦେଇଛେ ଆଜ୍ଞା, ପାଣି ଧରିକି ବସି ଯାଇ ପାରମୁ କେଁ ରାତି ବିକାଲେ?
ଆପଣ ପଡ଼ାରେ ଗୋଟେ ବି ପାଇଖାନା ନାହିଁ?
ନାଇଁ ଆଜ୍ଞା, ଆମର ପଡ଼ାନେ କାହାକେ ବି ପାଇଖାନା ନାଇଁ ନା।
ସରକାର ତ ସବୁକେ ପାଇଖାନା ଦେଇছে, ଆପଣ ପଡ଼ାରେ କେନ୍ତା?
ନାଇଁ ଆଜ୍ଞା, ଆମର ପଡ଼ାକେ ତ ପାଇଖାନା ସୁବିଧା କିଛି ବି ନାଇଁ ଆଜ୍ଞା। ସବୁ ଖାଲି ପଦାନେ ଯାଇ ଯାଇ ବସୁଛୁ ଆଜ୍ଞା। ଅଷାଢ଼ ଝଞ୍ଝାର ସବୁ 12 ମାସି ପଦାନେ ବସୁଛୁ।
କାଣା ଗୋ?
ପଦ୍ମା ପୂଜାରୀ।
ତମ ପଡ଼ାରେ କାଣା କାଣା ଅସୁବିଧା ହେଇଛି?
ଆମର ପଡ଼ାନେ ଲେଟ୍ରିନ୍ ନେଇ, ଘର ନେଇ, କିଛି ନେଇ। ନିରକ୍ଷ ପରାଣୀ ଦୁରାଇଟା ରଜା ଘର ଜାଗାନେ ଘର ବନିଛେ। ସରକାର ଆମକେ କାଁଟା ଦିଛେ, କାଁଟା ସପ୍ଲାଇ କରିଛେ ଯେ ସରକାର? ମାତ୍ର ଭୋଟ ବେଲକେ ଧେଇ ହଉଛନ୍ ଘରକେ 10 10ଟା। କିଛି କାମ ଆମକେ ନି କରିଦେବାର କି କାଁ ସୁବିଧା ନି କରିଦେବାର। ବାଟେ ଘାଟେ ବନ୍ଦେ ସରେ ପୁଣି ପିଲା ଟୁକିଲ ହଗି ଦଉଛନ୍। ମାତ୍ର ସରକାର କେ ଆମେ ବଡ଼ ଲୋକ ବୋଲି ମାନୁଛୁ, କିଛି କଥା ଗରିବର ଶୁନବାର ନାଇଁ, ରାଣୀ ଦୁଃଖୀ କେ ବି କାଁଟା ଦେବାର ନାଇଁ କି ନେବାର ନାଇଁ।
ମୋର୍ ନାଁ ହୀରା ନାୟକ।
କେନ୍ତା ତମ ଝାଡ଼ା କେନ୍ତା ଯାସ ଗୋ?
ମୁଇଁ ବାଟେ ଘାଟେ ବସୁଛେ ନା। ଲେଟରିନ୍ ବନେଇ ଦେଇଛେ, ଲେଟରିନ୍ ନେ ତ ତାଲା ଦେଇଛେ, ଅସୁବିଧା। ଆର୍ କାଁ କର୍ମୁ, ବାଟେ ଘାଟେ ବସୁଛୁ।
ତମର ପଡ଼ାନେ କାର ଘର ବି ଲେଟ୍ରିନ୍ ନାଇଁ ନା?
କିଛି ନାଇଁ, ପଡ଼ାନେ ନାଇଁ। ରଜା ଘର ଜାଗାନେ ଅଛୁଁ ତ ଏବେ ଯିବ ଆଛନେକେ ଯିବ ଭାଗବ ବଲବାକେ ତ ଆମର କୁରିଆ ତ ନାଇଁ, ଇଏ ଲେଟରିନ୍ ଥିସି କେ। ହୁଁ।
କାଣା ଗୋ?
ସୁଶୀଲା ବଗର୍ତ୍ତି।
କାଣା ତମର ପଡ଼ାନେ କାଣା ଅସୁବିଧା ଅଛି?
ଆମର ପଡ଼େ ଲେଟ୍ରିନ୍ ଗୁଟେ ନେଇ, ଘର ନେଇ, ଜାଗା ନେଇ, ଲୋକର ଜାଗା ନେ ବସା ହେଇଛୁ। ହେଁ, ଆମେ କାଁଟା ସୁବିଧା? ଲାଇନ୍ ଗୁଟେ ଅଛେ, ପାଏନ୍ ଫୁଟ ଦେଇଛେ ଆଜ୍ଞା।
ଆଉ କିଛି ସୁବିଧା ନାହିଁ?
କିଛି ନାଇଁ ସେ।
ତମର ପଡ଼ା ନେତା ମନ୍ତ୍ରୀ ନାଇଁ ଆବାର କି?
କେ ଲୋକ ନାତା ହେଇଛେ ଆଜ୍ଞା, ଏଲେ ଗୁଟେ ହୋଏ ଭୋଟ ସରଲେ ତ ଗଲା।
ଲେଟ୍ରିନ୍ ଫେଟ୍ରିନ୍ ତମକୁ ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା, ଦେଖି ଦେଖ ଖୁଜ ତମେ। ଆମେ ରାସ୍ତା ନେ ଝାଡ଼ା ବସୁଛୁ ଆଜ୍ଞା, ଆର୍ ହୁରା ଶୁଣୁଛୁ, ଦୁନିଆ ଲୋକର ହୁରା।
ସେପରି ଭିନ୍ନକ୍ଷମଙ୍କ ପାଇଁ ପୁରୁଣା ବସଷ୍ଟାଣ୍ଡର ଡାକଘର ନିକଟରେ ଦୁଇଟି ଶୌଚାଳୟ ତିଆରି ହୋଇଛି, କିନ୍ତୁ ତିଆରି ହେଲା ଦିନଠୁ ହିଁ ତାଲା ପଡ଼ିଛି। ଜୁନାଗଡ ଏନ୍.ଏ.ସି 1995 ମସିହାରୁ 1999 ମସିହା ପର୍ଯ୍ୟନ୍ତ ଲଗାତାର 4 ବର୍ଷ ଧରି ରାଜ୍ୟର ଶ୍ରେଷ୍ଠ ଏନ୍ଏସିର ମାନ୍ୟତା ପାଇଛି। ହେଲେ ଆଜି ବି ଲୋକେ ପୋଖରୀ ହୁଡ଼ା କିମ୍ବା ରାଜରାସ୍ତାରେ ଶୌଚ କରୁଥିବା ଦେଖାଯାଏ। କେନ୍ଦ୍ର ଦେଉଛି, ହେଲେ ରାଜ୍ୟରେ ବାଟବଣା ହେଉଛି ସ୍ୱଚ୍ଛ ଭାରତ ମିଶନ। ଜୁନାଗଡ଼ରେ ଖତ ଖାଉଥିବା ଶୌଚାଳୟଗୁଡ଼ିକୁ ଦେଖିଲେ ସରକାର କା ମାଲ ଦରିଆ ମେଁ ଡାଲ ଭଳି ମନେ ହେଉଛି। ତେବେ ଏହା କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ନଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।